ଓଡ଼ିଶା ଜିଆର୍ଏସ୍ ରିକ୍ରୁଟମେଣ୍ଟ ବହୁତ ବଡ଼ ଭ୍ୟାକେନ୍ସିଜ୍, 2000ରୁ ଅଧିକା ପୋଷ୍ଟ। ଆଜିର ଭିଡ଼ିଓରେ ଆମେ ତିନୋଟି ଡିଷ୍ଟ୍ରିକ୍ଟ ଉପରେ ଆଲୋଚନା କରିବା ଏବଂ ଆପଣମାନେ ଭାବୁଥିବେ ଅଲଗା ଡିଷ୍ଟ୍ରିକ୍ଟ ଗୁଡ଼ିକ, ଅଲଗା ଡିଷ୍ଟ୍ରିକ୍ଟ ଏବେ କିଛି ଦିନ ପୂର୍ବରୁ ଆସିସାରିଛି, ଯାହାର ପିଡିଏଫ୍ ନୋଟିଫିକେସନ୍ ମୁଁ ଆପଣମାନଙ୍କୁ ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେଇଛି। ପ୍ରାୟ ସବୁ ଡିଷ୍ଟ୍ରିକ୍ଟର ଆପଣମାନେ ଢେଙ୍କାନାଳ କୁହନ୍ତୁ, ଆପଣମାନେ ଇଏ କୁହନ୍ତୁ, ଆପଣଙ୍କର ସମ୍ବଲପୁର କୁହନ୍ତୁ, ଗଜପତି କୁହନ୍ତୁ, ଦେଓଗଡ଼ କୁହନ୍ତୁ, ପ୍ରାୟ ସବୁ ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି ଏଥିରେ ଆସିସାରିଛି। ତ ୟାର ପିଡିଏଫ୍ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେଇଛି। ଭିଡ଼ିଓ ଡେସ୍କ୍ରିପସନ୍ ଡାଇରେକ୍ଟ ଲିଙ୍କ୍ ରହିଛି, ସେଠୁ ଯାଇକି ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ତାର ପିଡିଏଫ୍ ଡାଉନଲୋଡ୍ କରିପାରିବେ। ତ ଆଜିର ଭିଡ଼ିଓରେ ଆମେ ତିନୋଟି ଡିଷ୍ଟ୍ରିକ୍ଟ ଉପରେ ଆଲୋଚନା କରିବା, ତିନୋଟି ନାହିଁ, ଚାରୋଟି ଡିଷ୍ଟ୍ରିକ୍ଟ ଉପରେ ଆଲୋଚନା କରିବା। ଏବଂ ଇଏ ବର୍ତ୍ତମାନ ଆସିଛି, ଏ ଗୋଟେ ଦିନ, କାଲି ପରଦିନ ଭିତରେ ଆପଣଙ୍କର ଏ ନୋଟିଫିକେସନ୍ ଆସିଛି। ଏବଂ ଆକୁ ସବୁ ଡିଷ୍ଟ୍ରିକ୍ଟର ଯାହା ବି ଆମେ ଏଠି ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା, ସବୁ ଡିଷ୍ଟ୍ରିକ୍ଟର ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍ ଏବଂ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ସବୁକିଛି ଆପଣଙ୍କର ସେମ୍ ରହୁଛି। ବାସ୍ ଆପଣମାନଙ୍କର ଆପ୍ଲାଏ କରିବାର ପ୍ଲେସ୍ଟା ସେଇଟା ଆପଣଙ୍କର ଅଲଗା ରହୁଛି। ତ ଆମେ ପୁରା ଡିଟେଲ୍ସରେ ଆଲୋଚନା କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଏବଂ ଭିଡ଼ିଓକୁ ଲାଇକ୍ କରି ସେୟାର କରିବା ପାଇଁ ଭୁଲିବେନି। ତ ଗୋଟି ଗୋଟି କରି ବର୍ତ୍ତମାନ ଆମେ ସବୁ କିଛି ଆଲୋଚନା କରିବା, ଯାହା ବି ଆମର ଏଠି ଡିଷ୍ଟ୍ରିକ୍ଟ ବିଷୟରେ ଆସିଛି। ଏବଂ ମୁଁ ଆପଣମାନଙ୍କୁ ଯେମିତି କହିଲି, ଆପଣମାନେ ଯାଇ ପ୍ରଥମେ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟର ବିଲଙ୍ଗ କରୁଛନ୍ତି ସେଇ ଡିଷ୍ଟ୍ରିକ୍ଟର ପ୍ରଥମେ ଆପଣମାନେ ଡାଉନଲୋଡ୍ କରିଦିଅନ୍ତୁ ଏବଂ ସେଠି ଆପଣମାନେ ଚେକ୍ କରନ୍ତୁ କି ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ କେତୋଟି ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, ଆପ୍ଲାଏ କରିବାର ପ୍ରୋସେସ୍ ସବୁ ଡିଷ୍ଟ୍ରିକ୍ଟ ପାଇଁ ସେମ୍। ପ୍ରତି ଡିଷ୍ଟ୍ରିକ୍ଟର ନୋଟିଫିକେସନରେ ଆପଣମାନଙ୍କୁ ଲାଷ୍ଟକୁ ଏମିତିକା ଆପ୍ଲିକେସନ୍ ଫର୍ମଟେ ମିଳିବ। ତ ଆପଣମାନେ ଏଇ ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ କରିବେ। ପ୍ରିଣ୍ଟ କରିକି ଏଠି ଆପଣଙ୍କର ଫଟୋ ଦେବେ, ଯାହା ବି ଆପଣଙ୍କର ଡିଟେଲ୍ସ ରହିଛି ସବୁ କିଛି ଦେବେ, ଏଜୁକେସନାଲ କ୍ୱାଲିଫିକେସନ୍। ଏ ଫର୍ମକୁ ଫିଲ୍ଅପ୍ କରିକି ଆପଣମାନେ ପୋଷ୍ଟାଲ ଜରିଆରେ ଅଫଲାଇନ୍ ମାଧ୍ୟମରେ ପଠାଇବେ, ଯେଉଁ ଟାଇମ୍ ରହିଛି ସେ ଟାଇମ୍ର ବା ସେଇ ଡେଟ୍ର ପୂର୍ବରୁ। ତ ପ୍ରଥମେ ଆମେ ଆଲୋଚନା କରିବା, ଏ ଭ୍ୟାକେନ୍ସି ଆସିଛି ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ। ଟୋଟାଲ ଏଠି 101ଟା ପୋଷ୍ଟ ରହୁଛି, ଟୋଟାଲ ପୋଷ୍ଟ ରହୁଛି 101 ଏବଂ ୟାର ଆପ୍ଲିକେସନ ଷ୍ଟାର୍ଟ ହେଉଛି 21/10/2024, ଲାଷ୍ଟ ଡେଟ୍ ରହିଛି 21/10/2024। 21/9/2024ରୁ ଆରମ୍ଭ ହୋଇ 21/10/2024 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ନମ୍ବର ଅଫ୍ ଭ୍ୟାକେନ୍ସି ଯଦି ଏଠି ଆମେ ଆଲୋଚନା କରିବା, ଏଠି ଦେଖନ୍ତୁ, ଟୋଟାଲ ପୋଷ୍ଟ ରହିଛି 101, ତା ଭିତରୁ ମେଲ୍ ପାଇଁ ରହିଛି 68 ଏବଂ ଓମେନ୍ ମାନଙ୍କ ପାଇଁ ରହିଛି 33ଟା। ୟୁଆର୍ରେ 34ଟା ମେଲ୍, ଫିମେଲ୍ 17। ଏସ୍ଇବିସିରେ 7ଟା ମେଲ୍, ଓମେନ୍ 4। ଏସ୍ସିରେ ଟୋଟାଲ ଯେଉଁ ମେଲ୍ ହେଉଛି 11, ଓମେନ୍ ମାନଙ୍କ ପାଇଁ 5। ଏସ୍ଟିରେ ମେଲ୍ ମାନଙ୍କ ପାଇଁ ହେଉଛି 16 ଏବଂ ମହିଳାମାନଙ୍କ ପାଇଁ ହେଉଛି 7ଟା। ତ ଏମିତି କରିକି 101ଟା ପୋଷ୍ଟ ରହିଛି। ଏବଂ ଏଠି ସ୍ପେଶାଲ କ୍ୟାଟେଗୋରୀ ପାଇଁ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହିଛି। ସ୍ପୋର୍ଟସ ପର୍ସନ ପାଇଁ ଗୋଟେ ରହିଛି ମେଲ୍ ପାଇଁ, ଏକ୍ସ ସର୍ଭିସମ୍ୟାନ ମାନଙ୍କ ପାଇଁ ତିନୋଟି ରହିଛି। ଦେନ୍ ଆପଣଙ୍କର ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଠି ଚାରୋଟି ପୋଷ୍ଟ ଆପଣଙ୍କର ରହିଛି। ଇଏ ଯେଉଁ ଆପଣଙ୍କର ଆପ୍ଲିକେସନ ଫର୍ମ, ଇଏ ତ ଗଲା ଆପଣଙ୍କର eligibility criteria, total number of vacancy। ଏବେ ଆମେ ଦେଖିବା ଆପଣଙ୍କର ପୁରୀରେ ଟୋଟାଲ ଭ୍ୟାକେନ୍ସି କେତେ ଆସିଛି। ଇଏ ରହୁଛି ପୁରୀ ଡିଷ୍ଟ୍ରିକ୍ଟ ପାଇଁ ଏବଂ ପୁରୀରେ ଟୋଟାଲ ପୋଷ୍ଟ ଆପଣଙ୍କର ରହିଛି 182ଟା। ଟୋଟାଲ ପୋଷ୍ଟ କେତେ ରହିଛି? ଟୋଟାଲ 182ଟା ପୋଷ୍ଟ ରହିଛି ଏବଂ ପୁରୀ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲିକେସନ ଷ୍ଟାର୍ଟ ହେଉଛି 23/9/2024ରୁ, ଲାଷ୍ଟ ଡେଟ୍ ରହିଛି 23/10/2024। ଓକେ, ତାପରେ ଏଠି ଆପଣଙ୍କର 182ଟା ଯେଉଁ ପୋଷ୍ଟ ରହୁଛି, ତା ଭିତରୁ ଓମେନ୍ ମାନଙ୍କ ପାଇଁ ରହିଛି 63ଟା। ଟୋଟାଲ ରହୁଛି 182ଟା ପୋଷ୍ଟ, ତା ଭିତରୁ ଓମେନ୍ ମାନଙ୍କ ପାଇଁ ରହୁଛି 63ଟା। ଏବଂ ୟୁଆର୍ଏ ଟୋଟାଲ ହେଲା 113, ତା ଭିତରୁ ଓମେନ୍ ମାନଙ୍କ ପାଇଁ 36। ଏସ୍ସି ବିସିରେ କିଛି ନାହିଁ। ଏସ୍ସିରେ ଟୋଟାଲ ହେଲା 30, ତା ଭିତରୁ ଓମେନ୍ ମାନଙ୍କ ପାଇଁ 13। ଏସ୍ଟିରେ ଟୋଟାଲ ହେଲା 39, ତା ଭିତରେ ଓମେନ୍ ମାନଙ୍କ ପାଇଁ ହେଉଛି 14। ତ ଟୋଟାଲ ପୋଷ୍ଟ ଏଠି 182 ଏବଂ ତା ଭିତରୁ ଓମେନ୍ ମାନଙ୍କ ପାଇଁ ରହୁଛି 63ଟା ପୋଷ୍ଟ। ସ୍ପେଶାଲ କ୍ୟାଟେଗୋରୀ ପାଇଁ ସ୍ପୋର୍ଟସ ପର୍ସନରେ 2ଟା, ଏକ୍ସ ସର୍ଭିସ ମ୍ୟାନରେ 6ଟା ଏବଂ ପିଡବ୍ଲ୍ୟୁଡି ପାଇଁ ଏଠି ଆପଣଙ୍କର 8ଟା ପୋଷ୍ଟ ରହିଛି। ତ ଇଏ ରହିଲା ଆପଣଙ୍କର ପୁରୀ ଡିଷ୍ଟ୍ରିକ୍ଟ ପାଇଁ। ପୁରୀ ଡିଷ୍ଟ୍ରିକ୍ଟ ପାଇଁ ଏତିକି ଭ୍ୟାକେନ୍ସି ଆପଣଙ୍କର ରହୁଛି। କେମିତି ଆପ୍ଲାଏ କରିବେ ସେଇଟା ବି ମୁଁ ଆପଣମାନଙ୍କୁ କହିବି, ସେଥିପାଇଁ ଆପଣମାନେ ପେସେନ୍ସ ରଖନ୍ତୁ। ତାପରେ ରହିଲା ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ। ତ ଢେଙ୍କାନାଳରୁ ଆପ୍ଲିକେସନ 17/9/2024ରୁ ଷ୍ଟାର୍ଟ ହେଉଛି, ଲାଷ୍ଟ ରହିଛି 17/10/2024। ଏବଂ ଏଥିରେ ଟୋଟାଲ ପୋଷ୍ଟ ଆପଣଙ୍କର ଦେଖନ୍ତୁ 169, ଓମେନ୍ ମାନଙ୍କ ପାଇଁ 57, 44 ଏସ୍ ଟି, ଓମେନ୍ ମାନଙ୍କ ପାଇଁ 15, ଏସ୍ ସି ହେଲା 30, ଓମେନ୍ ମାନଙ୍କ ପାଇଁ 10, ଏସ୍ ସି ବିସିରେ କିଛି ନାହିଁ, ୟୁଆର୍ 95 ଏବଂ ଓମେନ୍ ମାନଙ୍କ ପାଇଁ 32ଟା। ତାପରେ ଆସିଲା ସବୁଠାରୁ ବଡ଼ ଭେକେନ୍ସି ଆସିଛି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ତରଫରୁ। ଡେଫିନେଟଲି ବଡ଼ ଡିଷ୍ଟ୍ରିକ୍ଟ, ବଡ଼ ଭ୍ୟାକେନ୍ସି ଡେଫିନେଟଲି ରହିବ ଏବଂ ୟାର ଆପ୍ଲିକେସନ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି 20/9/2024ରୁ, ଲାଷ୍ଟ ଡେଟ୍ ରହିଛି 21/10/2024। ଟୋଟାଲି 355ଟା ପୋଷ୍ଟ ରହିଛି। ଟୋଟାଲ ପୋଷ୍ଟ ଆମର ରହିଛି ମୟୂରଭଞ୍ଜ ପାଇଁ 355 ଏବଂ ତା ଭିତରେ ମେଲ୍ ପାଇଁ ରହିଛି 238 ଏବଂ ଓମେନ୍ ମାନଙ୍କ ପାଇଁ ରହିଛି 117ଟା। ଏସ୍ସିରେ ମେଲ୍ ହେଲା 38, ଓମେନ୍ ମାନେ ହେଲେ 18। ଏସ୍ଟିରେ ମେଲ୍ ହେଲେ 58, ଓମେନ୍ ହେଲେ 29। ଏସ୍ଇବିସିରେ ମେଲ୍ ହେଲେ 28, ଓମେନ୍ ହେଲେ 14। ୟୁଆର୍ରେ ମେଲ୍ ହେଲେ 114, ଓମେନ୍ ହେଲେ 56। ତ ଏମିତି କରିକି ଟୋଟାଲ ମେଲ୍ 238, ଟୋଟାଲ ଓମେନ୍ 117।
ଇଏ ଗଲା ଆପଣଙ୍କର total number of vacancy category ପାଇଁ। ସ୍ପେଶାଲ କ୍ୟାଟେଗୋରୀ ପାଇଁ ସ୍ପୋର୍ଟସ ପର୍ସନରେ ଏଠି ମେଲ୍ ଫିମେଲ୍ ମିଶିକି ଚାରିଟା ରହିଛି, ଏକ୍ସ ସର୍ଭିସ ମ୍ୟାନ୍ 19ଟା ରହିଛି, PWDରେ 5, 2, 7, 5, 12, 2, 14। ତ ଆପଣଙ୍କର 14ଟା ପୋଷ୍ଟ ଆପଣଙ୍କର ରହୁଛି। ତ ଇଏ ଗଲା ଆପଣଙ୍କର ଟୋଟାଲ ନମ୍ବର ଅଫ ଭ୍ୟାକେନ୍ସି। ତାପରେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ତରଫରୁ ତ ମୁଁ ଆପଣମାନଙ୍କୁ କହିଦେଲି, ଇଏ ଗଲା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ତରଫରୁ ଯାହା ବି ଆମେ ଏଠି ଆଲୋଚନା କଲେ। ଏବେ ଆସିଲା ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ। ସବୁ ଏଲିଜିବିଲିଟି କ୍ରାଇଟେରିଆ ସେମ୍ ରହିଛି ସବୁ ଡିଷ୍ଟ୍ରିକ୍ଟର। ତ ଏଠି ଆପଣଙ୍କର 10th +2 ପାସ୍ କରିଥିବା ଦରକାର, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର, ଏଇଟା ଆପଣମାନେ ଧ୍ୟାନ ରଖନ୍ତୁ। ଏବଂ ତା ସହିତ କମ୍ପ୍ୟୁଟର ନଲେଜ ଯେଉଁ ଆପଣଙ୍କର ରହିଛି, ଏଠି ଓ ଲେବୁଲର ଆପଣମାନଙ୍କ ପାଖରେ ସାର୍ଟିଫିକେଟ୍ ଥିବା ଦରକାର। ଆପଣମାନେ ଓ ଲେବୁଲରେ PGDCA କରିଥାନ୍ତୁ ବା ଆଡଭାନ୍ସ PGDCA କରିଥାନ୍ତୁ ବା MCA କରିଥାନ୍ତୁ, ବିଟେକ୍ କରିଥାନ୍ତୁ, ତ ଆପଣଙ୍କର ଓ ଲେବୁଲ ଏଠି ରଖାଯାଉଛି। ତ ଆପଣମାନେ ଓ ଲେବୁଲକୁ ଧ୍ୟାନ ନ ଦେଇକି ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି ବା ଆପଣମାନଙ୍କର କମ୍ପ୍ୟୁଟର କ୍ୱାଲିଫିକେସନ୍ ଅଛି, ତ ଡେଫିନେଟଲି ଆପଣମାନେ ନିର୍ଭୟରେ ଆବେଦନ କରନ୍ତୁ। ଓ ଲେବୁଲ ବୋଲି ସେମିତି କିଛି ଭାବିକି ଆପଣମାନେ ବନ୍ଦ କରନ୍ତୁ ନାହିଁ। ଏବଂ ଏଜ୍ ଲିମିଟ୍ ଏଠି 18 ବର୍ଷରୁ ନେଇକି 40 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ରହିଛି, ସବୁ ଡିଷ୍ଟ୍ରିକ୍ଟ ପାଇଁ ସେମ୍। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। ତା ସହିତ ଆପଣମାନେ ଧ୍ୟାନ ରଖନ୍ତୁ କି ଆପଣଙ୍କର ଯେଉଁ ସିଲେକ୍ସନ୍ କରାଯିବ, ତ ସିଲେକ୍ସନ୍ ଆପଣଙ୍କର କେଉଁ ମେଥଡ଼ରେ ସିଲେକ୍ସନ୍ କରାଯିବ ନା ଆପଣଙ୍କର ମାର୍କସିଟ୍, ଆପଣଙ୍କର ଆକାଡେମିକ୍ ନଲେଜ, ଆପଣଙ୍କର 10th +2 ଯେଉଁ ମାର୍କ ରଖିଛନ୍ତି ସେଇ ମାର୍କ ବେସିସ୍ରେ ଏଠି ସିଲେକ୍ସନ୍ କରାଯିବ। କୌଣସି ଏକ୍ଜାମ୍ ଫେକ୍ଜାମ୍ ଏଠି ଆପଣଙ୍କର ହେବ ନାହିଁ। ଡକୁମେଣ୍ଟ ଆପଣମାନେ ଯେଉଁ ସବମିଟ୍ କରିବେ, ସବୁ ଡିଷ୍ଟ୍ରିକ୍ଟ ପାଇଁ ଯେଉଁ ଆପ୍ଲାଏ କରିବେ, ସବୁ ଡିଷ୍ଟ୍ରିକ୍ଟର ସେମ୍ ଡକୁମେଣ୍ଟ ଦେବେ। ତ ଏଠି ଆପଣଙ୍କର ଡକୁମେଣ୍ଟ କ'ଣ ଦେବେ? ଯେଉଁ ଆପ୍ଲିକେସନ ଫର୍ମକୁ କହିଲି, ସେ ଆପ୍ଲିକେସନ ଫର୍ମକୁ ପ୍ରିଣ୍ଟ କରିବେ। ଦେନ୍ ଆପଣଙ୍କ 10thର ମାର୍କସିଟ୍, +2ର ମାର୍କସିଟ୍, +2ର ସାର୍ଟିଫିକେଟ୍, 10thର ସାର୍ଟିଫିକେଟ୍ ଜେରକ୍ସ କରିକି ସେଥିରେ ସେଲ୍ଫ ଆଟେଷ୍ଟେଡ୍ କରିବେ। ତା ସହିତ ଆପଣଙ୍କର ଯଦି ଆପଣମାନଙ୍କ ଯେଉଁ କମ୍ପ୍ୟୁଟର ନଲେଜ ଅଛି, କମ୍ପ୍ୟୁଟର ପ୍ରଫିସିଏନ୍ସି, ତ ତାର ସାର୍ଟିଫିକେଟକୁ ଜେରକ୍ସ କରିକି ସେଥିରେ ସେଲ୍ଫ ଆଟେଷ୍ଟେଡ୍ କରିବେ। ରେସିଡେଣ୍ଟ ସାର୍ଟିଫିକେଟ୍ ମଷ୍ଟ ଦେବା ପାଇଁ ପଡ଼ିବ, ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। କାଷ୍ଟ ସାର୍ଟିଫିକେଟ୍, ଜେନେରାଲ ଯଦି ଅଛନ୍ତି ତ ଆବେଦନ କରିବା ପାଇଁ କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। ବାକି ଯେଉଁମାନେ ଅଲଗା କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି ସେମାନେ ଡେଫିନେଟଲି କାଷ୍ଟ ସାର୍ଟିଫିକେଟ୍ ଦେବେ। ଯଦି ଆପଣମାନଙ୍କ ପାଖରେ SEBC ବା UR certificate ଅଛି ତ ଆପ୍ଲାଏ କରିଦେବେ। ତାପରେ ଆପଣଙ୍କର ପର୍ସନ ୱିଥ୍ ଡିଜାବିଲିଟି, ଯେଉଁମାନଙ୍କ ପାଖରେ PWD candidates ଅଛନ୍ତି ସେମାନେ ଦେବେ, ଏବଂ ଯେଉଁମାନେ ଏକ୍ସ ସର୍ଭିସ ମ୍ୟାନ୍ ଅଛନ୍ତି ସେମାନଙ୍କ ଦେବେ, ଏବଂ ଯେଉଁମାନେ ସ୍ପୋର୍ଟସ ପର୍ସନ ଅଛନ୍ତି ସେମାନେ ଦେବେ। ସେମାନଙ୍କର ସେଲ୍ଫ ଆଟେଷ୍ଟେଡ୍ କରିକି ସାର୍ଟିଫିକେଟ୍ ଜେରକ୍ସ କରିକି ପଠାଇବେ। ଏବଂ ୱାନ୍ କଲର ପାସପୋର୍ଟ ସାଇଜ୍ ଆପଣମାନେ ପାସପୋର୍ଟ ସାଇଜ୍ ଫଟୋ ଆପଣମାନେ ମଷ୍ଟ ଆପଣଙ୍କର ଆପ୍ଲିକେସନ ଫର୍ମରେ ଚିପକେଇବେ, ମାନେ ସଂଲଗ୍ନ କରିବେ। ବାକି ରହିଲା ଏଇ ଆପଣଙ୍କର ଯେଉଁ ଡିଜାବିଲିଟି ସାର୍ଟିଫିକେଟ୍, ଏଇଟା ଆପଣମାନଙ୍କ ଏବଂ ଏକ୍ସ ସର୍ଭିସ ମ୍ୟାନ୍ ସାର୍ଟିଫିକେଟ୍, ଏଇ ଯେଉଁ ଦୁଇଟି ସାର୍ଟିଫିକେଟ୍ ରହିଲା, ଯାହା ପାଖରେ ଅଛି ସେମାନେ ଦେବେ। ଯେଉଁମାନେ ଏକ୍ସ ସର୍ଭିସ ମ୍ୟାନ୍, ଯେଉଁମାନେ PWD candidate, ଯେଉଁମାନେ ସ୍ପୋର୍ଟସ ପର୍ସନ, ଯେଉଁମାନେ ଅଛନ୍ତି ସେଇମାନେ ଦେବେ। ଯାହା ପାଖରେ ନାହିଁ ସେମାନେ ନିର୍ଭୟରେ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଏବଂ ସବୁ ଡିଷ୍ଟ୍ରିକ୍ଟ ଯେଉଁ ଆପଣମାନେ ଯେଉଁ ଆପ୍ଲାଏ କରିବେ ତାର ଲାଷ୍ଟ ଡେଟ୍ ତ ମୁଁ ଆପଣମାନଙ୍କୁ କହିଥିଲି। ଏବଂ ଯେଉଁ ପୋଷ୍ଟାଲ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ, ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ, ତାର ରହିଛି ଆପଣଙ୍କର ଆଡ୍ରେସ୍ ଅଲଗା ଅଲଗା। ଯଦି ଆମେ ଏଇଠି ଦେଖିବା ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ ଆପଣମାନେ ଆପଣଙ୍କର ଆପ୍ଲିକେସନ ପଠେଇଦେବେ କୋଉଠିକି? ଏଇଠି ଦେଖନ୍ତୁ, CDO କମ୍ EO, ଜିଲ୍ଲା ପରିଷଦ ସମ୍ବଲପୁର। ତ ସେମିତି ଯୋଉ ଡିଷ୍ଟ୍ରିକ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବେ ସେଇ ଡିଷ୍ଟ୍ରିକ୍ଟର CDO କମ୍ EO, ଜିଲ୍ଲା ପରିଷଦ, ସେଇ ଡିଷ୍ଟ୍ରିକ୍ଟରେ ଆପଣମାନେ ଆପଣଙ୍କର ଆପ୍ଲିକେସନକୁ ପଠେଇବେ। ତ ଯେମିତି ଆମେ ଯଦି ଦେଖିବା ପୁରୀ ଡିଷ୍ଟ୍ରିକ୍ଟ ପାଇଁ, ତ ପୁରୀ ଡିଷ୍ଟ୍ରିକ୍ଟ ପାଇଁ ବି ବିଲକୁଲ ସେମ୍ ରହିଛି, CDO କମ୍ ଯାହା ମୁଁ ଆପଣମାନଙ୍କୁ କହିଲି। ତ ଏଇଠି ଦେଖନ୍ତୁ, ଆମେ ଏଇଠି ଦେଖିଦେବା, ଇଏ ରହିଲା ଆପଣଙ୍କର ପୁରୀ ଡିଷ୍ଟ୍ରିକ୍ଟ ପାଇଁ। ଏଇଠି ଦେଖନ୍ତୁ ରହିଛି CDO କମ୍ EO, ଜିଲ୍ଲା ପରିଷଦ ପୁରୀ। ତ ଯୋଉ ଡିଷ୍ଟ୍ରିକ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବେ ସେଇ ଡିଷ୍ଟ୍ରିକ୍ଟର CDO କମ୍ EO, ଜିଲ୍ଲା ପରିଷଦ, ସେଇ ଡିଷ୍ଟ୍ରିକ୍ଟ ପାଇଁ ଆପଣମାନେ ଆପଣଙ୍କର ଆପ୍ଲିକେସନ ସେଇ ଆଡ୍ରେସରେ ପହଞ୍ଚେଇ ଦେବେ। ତ ଆକୁ ଆପଣମାନେ ମନେ ରଖିବେ। ଏବଂ ଯୋଉ ଲାଷ୍ଟ ଡେଟ୍ ରହିଛି, ଏଇ ଜିନିଷଟା ହେଲା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା। ଯଦି ଆମେ ଏଇଠି ଦେଖିବା ଆପଣଙ୍କର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ, ତ ଏଇଠି ଦେଖନ୍ତୁ CDO କମ୍ EO, ଜିଲ୍ଲା ପରିଷଦ ଢେଙ୍କାନାଳ। ତ ସେମିତି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ CDO କମ୍ EO, ଜିଲ୍ଲା ପରିଷଦ ମୟୂରଭଞ୍ଜ। ତ ଆପଣମାନେ ଆପଣଙ୍କର ଆପ୍ଲିକେସନକୁ ଯୋଉ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି, ସେଇ ଲାଷ୍ଟ ଡେଟ୍ର ପୂର୍ବରୁ ଆପଣଙ୍କର ଆପ୍ଲିକେସନ ଏଇ ଆଡ୍ରେସରେ ପହଞ୍ଚିବା ଦରକାର। ଏଇ ଜିନିଷଟାକୁ ଆପଣମାନେ ଧ୍ୟାନ ରଖିବେ। ତ ଜଲ୍ଦି ଯାଇକି ଆପଣମାନଙ୍କୁ ଆବେଦନ କରିବାର ଅଛି ଶୀଘ୍ର। ଠିକ୍ ଅଛି, ଏଠି କୌଣସି ବି ଆପ୍ଲିକେସନ ଫିସ୍ ନାହିଁ, ଆପଣମାନେ ବିନା ମୂଲ୍ୟରେ ଆକୁ ଆବେଦନ କରିପାରିବେ। ତ ଇଏ ଥିଲା ଆଜିର ଗୋଟେ ନୂଆ ଭେକେନ୍ସି ରିକ୍ରୁଟମେଣ୍ଟ ଅପଡେଟ୍। ତ ଧନ୍ୟବାଦ।